କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ଭଳି ବିଧାୟକମାନଙ୍କର ଦରମା ହ୍ରାସ କରାଯାଉ। କରୋନା ମୁକାବିଲା ପାଇଁ ସରକାରୀ ସଂସ୍ଥା ଏବଂ ଉଦ୍ୟୋଗ ଅଧ୍ୟକ୍ଷଙ୍କର ଦରମା 30% କମାଯାଉ। ରାଜ୍ୟ ସରକାରଙ୍କ ଏଭଳି ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗତକାଲି କରୋନା ମହାମାରୀର ମୁକାବିଲା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସାଂସଦଙ୍କ ଦରମା ଏକ ବର୍ଷ ପାଇଁ 30% କମ୍ କରିଥିଲେ କେନ୍ଦ୍ର ସରକାର। ଏଥିସହିତ ସାଂସଦଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ଅନୁକରଣ କରନ୍ତୁ, ବିଧାୟକ ହାତ ପାଣ୍ଠିକୁ ମଧ୍ୟ ସ୍ଥଗିତ ରଖାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା। ଖୁବ୍ ଶୀଘ୍ର ଏନେଇ ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଏମ୍ପି ମାନଙ୍କର ଦରମା 30% କଟ୍ ହେବ ଏବଂ 2 ବର୍ଷ ତାଙ୍କର ଏମ୍ପି ଲାଡ ପ୍ରଦାନ କରିବେ ନାହିଁ। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେତେବେଳେ ଆମେ ମିଳିମିଶିକି ଓଡ଼ିଶା କେନ୍ଦ୍ର ସରକାର ସାଙ୍ଗରେ ପାଦକୁ ପାଦ ମିଶାଇ ଓଡ଼ିଶା ସରକାର ନବୀନ ବାବୁ କରୋନାର ମୁକାବିଲା କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପର୍ଯ୍ୟନ୍ତ କେହି କୌଣସି ଲୋକ ନିନ୍ଦା କରିବାର ନାହିଁ, ସମସ୍ତେ ସହଯୋଗ କରୁଛନ୍ତି। ଇଏ କଥାଟା କେନ୍ଦ୍ର ସରକାର ପ୍ରସ୍ତାବକୁ ମୁଁ ଏଇଠି ଲାଗୁ କରିବା ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ଆମେ ଯେଉଁମାନେ ବି ବିଧାୟକ ଅଛୁ, ବିଧାୟକ ମନ୍ତ୍ରୀ ଅଛୁ, ସମସ୍ତଙ୍କର ଦରମାର 30% ଦରମା କଟ୍ କରାଯାଉ ଏବଂ 2 ବର୍ଷର ଏମ୍ଏଲ୍ ଲାଡ ବନ୍ଦ କରାଯାଉ ଏବଂ ସେ ପଇସାଟାକୁ କେବଳ ହିଁ କେବଳ ସ୍ୱାସ୍ଥ୍ୟ ବିଭାଗର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି କରୋନାର ମୁକାବିଲା କରିବା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମୁଁ ନିବେଦନ କରୁଛି। ଆଉ ଗୋଟେ ମୋର ସ୍ପେଶାଲ ନିବେଦନ ଯେ ସରକାର ସ୍ପେଶାଲ ଅଧିବେଶନ ଡାକନ୍ତୁ, ନହେଲେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଯେତେ ବିଭାଗ ଅଛି ସବୁ ବିଭାଗର 30% ବଜେଟ୍ କଟ୍ କରିକି କେବଳ ହିଁ କେବଳ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସ୍ୱାସ୍ଥ୍ୟ ବିଭାଗର ଡେଭଲପମେଣ୍ଟ କରାଯାଉ।